ଗ୍ରାମଦେବତୀ ମା ସାନମଙ୍ଗଳାଙ୍କ ପ୍ରାଙ୍ଗଣରେ ନଗର ମଣ୍ଡଳର 4 ଏବଂ 5 ନମ୍ବର ୱାର୍ଡର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ସ୍ବର୍ଗତ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ଜନ୍ମତିଥି ପାଳନ। କେନ୍ଦ୍ରାପଡ଼ା ପୌର ପରିଷଦର ଭଗବାନପୁର ଈଶ୍ୱରପୁର ମଧ୍ୟସ୍ଥଳରେ ଥିବା ମା ସାନମଙ୍ଗୁଳାଙ୍କ ଦେବୀଙ୍କ ପ୍ରାଙ୍ଗଣରେ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ନୀତିରେ ଅନୁପ୍ରାଣିତ ହେଉଥିବା ନଗରମଣ୍ଡଳର କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ଆଜି ସନ୍ଧ୍ୟାରେ ମାଙ୍କ ପୀଠରେ ଉପାଧ୍ୟାୟଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ସ୍ମୃତିଚାରଣ ଏବଂ ମାଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଦିନଦୟାଲ ଉପାଧ୍ୟାୟଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସେ ଥିଲେ ହିନ୍ଦୁମାନଙ୍କର ରକ୍ଷା କବଚ। 25 ସେପ୍ଟେମ୍ବର 1916ରେ ମଥୁରାର ନାଗରାଚନ୍ଦ୍ର ବନର ଏକ ଛୋଟ ଗାଁର ଗରିବ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବାପାଙ୍କ ନାମ ଭଗବତୀ ପ୍ରସାଦ ଉପାଧ୍ୟାୟ ଏବଂ ମାତାଙ୍କ ନାମ ରାମପ୍ରିୟା ଉପାଧ୍ୟାୟ। ପିଲାଟି ବେଳରୁ ବାପା ମାଙ୍କୁ ହରାଇ ମାମୁଙ୍କ ଘରେ ଶିକ୍ଷା ଗ୍ରହଣ କରିଥିଲେ। ପାଠପଢ଼ାରେ ସଦାସର୍ବଦା ସର୍ବୋଚ୍ଚ ସ୍ଥାନ ହାସଲ କରିଥିଲେ। ତାଙ୍କୁ କଲେଜରେ ଶିକ୍ଷାଦାନ କରିବା ପାଇଁ ସୁଯୋଗ ମିଳିଥିଲେ ମଧ୍ୟ ସେ ତାକୁ ପ୍ରତ୍ୟାଖ୍ୟାନ କରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ହୋଇ ଦେଶମାତୃକାର ସେବା କରିବା ପାଇଁ ନିଜକୁ ନିୟୋଜିତ କରିଥିଲେ। ଏହି ସମୟରେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ସହିତ ମିଶି ଭାରତୀୟ ଜନସଂଘରେ ନିଜକୁ ଜଡ଼ିତ କରିଥିଲେ। 11 ଫେବୃଆରୀ 1968ରେ ମୃତ୍ୟୁବରଣ କରିଥିଲେ। ମୋଗଲ ସରାଇ ରେଲୱେ ପ୍ଲାଟଫର୍ମଠାରେ ତାଙ୍କର ଏକ ରହସ୍ୟଜନକ ମୃତ୍ୟୁ ହୋଇଥିଲା, ଯାହା ସେ ମୃତ୍ୟୁ କାରଣ ଏବେ ବି ଜନମାନସରେ ରହସ୍ୟମୟ ହୋଇ ରହିଛି। ମା ସାନମଙ୍ଗଳାଙ୍କ ପ୍ରାଙ୍ଗଣରେ ଏହି ମହାନ ଆତ୍ମାର ସଦ୍ଗତି କାମନା କରିଥିଲେ। ସର୍ବୋପରି ମାଙ୍କ ପୂଜକ ନରହରି ପତି ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ନୃସିଂହ ପ୍ରସାଦ ପତ୍ରୀ ଏବଂ ଗିରୀଶଚନ୍ଦ୍ର କର ଦୀନଦୟାଲଙ୍କ ନୀତିବାଣୀର ଗାଥା ପରିପ୍ରକାଶ କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ରମେଶ ଚନ୍ଦ୍ର ପଣ୍ଡା, ଅମିତାଭ ସୁଆର, କ୍ଷୀରୋଦ କର, ସ୍ୱରାଜ ପତ୍ରୀ, ସ୍ମୃତିରଞ୍ଜନ ପତି, ଲିଟୁନ, ନିଶିତ ପାଇକରାୟ, ଚିତ୍ତରଞ୍ଜନ କର ଏବଂ ଅନ୍ୟମାନେ।
ନୃସିଂହ ପ୍ରସାଦ ପତ୍ରୀ, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା ଜିଲ୍ଲା। ଆଜି ସ୍ୱର୍ଗତ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର 109ତମ ଜନ୍ମବାର୍ଷିକୀରେ ପବିତ୍ର ମା ସାନମଙ୍ଗଳାଙ୍କ ପୀଠରେ ଏକ ସ୍ମୃତି ସଭା ଆୟୋଜନ କରାଯାଇଥିଲା କେନ୍ଦ୍ରାପଡ଼ା ନଗର ୱାର୍ଡ଼ ନମ୍ବର 4 ଏବଂ 5 ତରଫରୁ। ଏବଂ ଏଥିରେ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା, ଯେଉଁମାନେ ତତ୍କାଳୀନ ସମୟରେ ଭାରତୀୟ ଜନସଂଘରେ କାମ କରୁଥିଲେ, ପଣ୍ଡିତ ଦୀନଦୟାଲଙ୍କ ଉପାଧ୍ୟାୟଙ୍କୁ ବ୍ୟକ୍ତିଗତ ଭାବେ ଦେଖିଥିଲେ ମଧ୍ୟ, ସେମାନଙ୍କର ଉପସ୍ଥିତି ଏଠି ଥିଲା। ବହୁତ ଖୁସି ଲାଗିଲା। ଏବଂ ତତ୍କାଳୀନ ଅବସ୍ଥାରେ ଆମେ ଯେତେବେଳେ କେନ୍ଦ୍ରାପଡ଼ାରେ ମାତ୍ର ହାତ ଗଣତି 30ରୁ 50 ଜଣ କାର୍ଯ୍ୟକର୍ତ୍ତା ଭାରତୀୟ ଜନସଂଘରେ କାମ କରୁଥିଲେ, ସେ ବେଳରେ ମଧ୍ୟ କାର୍ଯ୍ୟକର୍ତ୍ତା ଆଜି ଆମ ସହିତ ଉପସ୍ଥିତ ଥିଲେ। ଆମେ ସମସ୍ତେ କାର୍ଯ୍ୟକର୍ତ୍ତା 4 ନମ୍ବର ଓ 5 ନମ୍ବରର ବସି ସେ ମହାମନୀଷୀଙ୍କର ସ୍ମୃତିଚାରଣ କଲୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଏ ମା ସାନମଙ୍ଗଳାଙ୍କ ପୀଠରେ ମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲୁ ଯେ ତାଙ୍କରି ମାର୍ଗରେ ଚାଲିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ଆଜିକା ସମୟରେ ଆଗଭର ହୁଅନ୍ତୁ।
ମୁଁ କ୍ଷୀରୋଦ କୁମାର କର, ଏଇ ଭଗବାନପୁର ଗ୍ରାମର ଅଧିବାସୀ ଅଟେ। ଏ ମାଟି ସହିତ ଆର୍ଏସ୍ଏସ୍, ଭାରତୀୟ ଜନସଂଘ ଏବଂ ଭାରତୀୟ ଜନତା ପାର୍ଟିର ଏକ ଆବେଗିକ ସମ୍ପର୍କ ରହିଛି। ଅନଡିଭାଇଡ଼େଡ଼ କଟକ ଜିଲ୍ଲାରେ ଯେତେବେଳେ ପ୍ରଥମେ ବିଜେପି ଆସିଥିଲା, ତା'ର ଭିତ୍ତିଭୂମି ଏଇ ଭଗବାନପୁରରେ ହିଁ ପଡ଼ିଥିଲା। ଆଜି ଦେଶ ମହାନ ରାଷ୍ଟ୍ରବାଦୀ ଜନନାୟକ, ଭାରତ ମାତାର ସୁଯୋଗ୍ୟ ସନ୍ତାନ ଦୀନଦୟାଲ ଉପାଧ୍ୟାୟଙ୍କର 110ତମ ଜୟନ୍ତୀ ପାଳନ କରୁଛି, ଯାହାଙ୍କର ନୀତି ଆଦର୍ଶ ବିଚାରରେ ଭାରତୀୟ ଜନତା ପାର୍ଟି ଗଠନ କରାଯାଇଥିଲା। ଯେଉଁ ନୀତି ଆଦର୍ଶରେ ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରୁଛି, ଆଜି ଦେଶ ସେଇ ମହାନ ବରପୁତ୍ରକୁ ମନେ ପକାଉଛି। ଆପଣମାନେ ଜାଣିଥିବେ ଯେ ଭାରତବର୍ଷ ହେଉଛି ଆଜିର ଦିନରେ ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ର ଆଉ ସବୁଠାରୁ ବଡ଼ ଗଣତାନ୍ତ୍ରିକ ଭାରତ। ଉପାଧ୍ୟାୟ ଯେ ଜଣେ ମହାନ ବରପୁତ୍ର ନଥିଲେ, ଯାହାଙ୍କର ଜୀବନ ଯୌବନ ଏ ରାଷ୍ଟ୍ର ପାଇଁ ସମର୍ପିତ କରିଦେଇଥିଲେ। ଏ ଦେଶ ପାଇଁ ସିଏ, ଏ ଦେଶ ପାଇଁ, ଏ ଦଳ ପାଇଁ ଶେଷରେ ତାଙ୍କୁ ଶହୀଦ ହେବାକୁ ପଡ଼ିଥିଲା। 1916 ମସିହା ନାଗରା ଚନ୍ଦ୍ରବନପୁର ମଥୁରାର ଗୋଟିଏ ବ୍ରାହ୍ମଣ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଭଗବତୀ ପ୍ରସାଦ ଉପାଧ୍ୟାୟ, ମାଆଙ୍କ ନାମ ଥିଲା ରାମପ୍ରିୟା ଉପାଧ୍ୟାୟ। ସାଧାରଣତଃ ସେ ଜଣେ ମେଧାବୀ ଛାତ୍ର ଥିଲେ ଏବଂ ତାଙ୍କ ପିତା ଜଣେ ଆଷ୍ଟ୍ରୋଲୋଜର ଥିଲେ। ପିଲାବେଳୁ ପିତାମାତାଙ୍କର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ସେ ଏବଂ ରାଷ୍ଟ୍ରବାଦର ସେ ଜଣେ ପ୍ରଚଣ୍ଡ ପ୍ରବକ୍ତା ଥିଲେ। ପାରିବାରିକ ସମସ୍ୟା ଏବଂ ଆର୍ଥିକ ଅଭାବ ଅନାଟନ ସତ୍ତ୍ୱେ ସେ ବିଶେଷ ଉଚ୍ଚଶିକ୍ଷା ନ ପାଇଲେ ମଧ୍ୟ ସିଏ ସନାତନ ଧର୍ମ ବିଦ୍ୟାଳୟରୁ ବିଏ ଡିଗ୍ରୀ ହାସଲ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଭାରତୀୟ ଧୋତି କୁର୍ତ୍ତା ପିନ୍ଧିକିନା ଆଇସିଏସ୍ ପରୀକ୍ଷାରେ ଯାଇ ଉପସ୍ଥିତ ଥିଲେ ଏବଂ ସ୍ୱଦେଶୀର ପ୍ରଥମ ବାର୍ତ୍ତା ସେଠି ଦେଇଥିଲେ। ଏହିପରି ଏକ ମହାନ ରାଷ୍ଟ୍ରବାଦୀ ଜନନାୟକଙ୍କର ଆଜି 110ତମ ଜନ୍ମ ଜୟନ୍ତୀକୁ ଆଜି ରାଷ୍ଟ୍ର ଆନନ୍ଦ ଆଉ ଉଲ୍ଲାସର ସହିତ ପାଳନ କରିଛି। ଏ ଯେଉଁ ନୀତି, ବିଚାର ଆଉ ଆଦର୍ଶ ଉପରେ ଭାରତୀୟ ଜନତା ପାର୍ଟି ଗଠନ କରାଯାଇଥିଲା, ତାର ଆଜି ସାର୍ଥକ ହୋଇଛି ଏବଂ ପ୍ରତ୍ୟେକ ଭାରତୀୟ ନିଜକୁ ଭାରତୀୟ ମହାନ ପ୍ରାଚୀନ ଭାରତୀୟ ପରମ୍ପରା ସଂସ୍କୃତିର ଅଂଶବିଶେଷ ଭାବେ ଆମେ ସମସ୍ତେ ଆଜି ନିଜକୁ ଗର୍ବିତ କରୁଛୁ ଏବଂ ତାଙ୍କର ଚିନ୍ତାଧାରା ଏବଂ ବିଚାରଧାରା କିପରି ଆଗାମୀ ଦିନରେ ଏକ ଆତ୍ମନିର୍ଭରଶୀଳ ଭାରତ ଗଠନରେ ସହାୟକ ହେବ, ଆଜି ସମସ୍ତ ଦେଶବାସୀଙ୍କୁ ପ୍ରେରଣା ଦେଉଛି।